ପଡ଼ିଛି ପଶା, ଲାଗିଛି ଧୂପ, ଗଡୁଛି। ଦେଖିଲେ ତ ବେଫିକର ଆଉ ବିନ୍ଦାସ ଭାବେ କେମିତି ଜୁଆ ଖେଳ ଚାଲିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାତି ପାଇଲା ମାନେ ହିଁ ରତନପୁର ଓ ବିନିଶପୁର ଅଞ୍ଚଳରେ ଯେମିତି ଜୁଆ ଖେଳର କମ୍ପିଟିସନ ଚାଲିଛି, ଆଉ ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମୁଣ୍ଡ ବିନ୍ଧା ହେଲାଣି। କୁହାଯାଉଛି, ପୁଲିସ ଓ ସ୍ଥାନୀୟ କେତେକ ଗଣମାଧ୍ୟମ କର୍ମୀଙ୍କୁ ମାସିକିଆ ହପ୍ତା ଦେଇ ଦଲାଲମାନେ ମାତିଥିବା ବେଳେ ଏହାକୁ ନେଇ ଅନେକ ଅଘଟଣ ମଧ୍ୟ ଘଟି ସାରିଲାଣି। ଦଲାଲଙ୍କ ହାବୁଡ଼ରେ ପଡ଼ି ଅନେକ ମୋବାଇଲ, ଟଙ୍କା ହରାଇ ନାକରେ କାନ୍ଦି କାନ୍ଦି ଫେରିଛନ୍ତି। ଆମ ଅନୁସନ୍ଧାନରୁ ଏକଥା ଜଣାପଡ଼ିଛି ଯେ ପାଖାପାଖି 40 ଲୋକଙ୍କୁ ନେଇ ହରଦମ ଏହି ଖେଳ ଚାଲିଛି। ଆଉ ଏହି ଖେଳର ଗଡଫାଦର ସାଜିଛନ୍ତି ବିଜୟ, ଭରତ, ବାବୁଲି ଏବଂ ଶରତ। ବଡ଼ କଥା ହେଉଛି, ସ୍ଥାନୀୟ ଲୋକ ଯେ ଏହି ଖେଳରେ ସାମିଲ ହୋଇଛନ୍ତି ତା ନୁହେଁ, ବରଂ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କାକଟପୁର, ଏମିତିକି ନିମାପଡ଼ା ଅଞ୍ଚଳରୁ